ମୁଖ୍ୟ କଥା ଏଠି ନିଶ୍ଚିତ ଭାବରେ ସାମ୍ବାଦିକ ବନ୍ଧୁମାନଙ୍କ ପାଖରେ ସବିଶେଷ ତଥ୍ୟ ରଖି ସାରିଛନ୍ତି ସୌମ୍ୟ ବାବୁ ଏବଂ ଆମର ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା।
ଆଉ ଏହା ତ ଆଉ କ'ଣ କହିବ? ଆପଣ ଯାହା କହିବେ ବଢ଼ିଆ କହିଲେ। ଏଇ ଡ୍ରାଫ୍ଟିଂକୁ ଫଲୋ ନ କରିକି ଅନ୍ୟକୁ କହିଲେ ବେଟର୍ ହେଲା।
ମୂଳ କଥା ହେଉଛି, ଗୋଟିଏ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ଦାୟିତ୍ୱ ରହିଛି ଦୁଇଟି ରାଜ୍ୟ ଭିତରେ ନଦୀ ଜଳ ସଂକ୍ରାନ୍ତୀୟ ଯେକୌଣସି ସମସ୍ୟା ଉପରେ ସମସ୍ୟା ତିଆରି ହେଲେ ସେ ସଂକ୍ରାନ୍ତରେ ଠୋସ୍ ନିଷ୍ପତ୍ତି ନେବାର ନୈତିକ ଦାୟିତ୍ୱ ରହିଛି କେନ୍ଦ୍ର ସରକାରଙ୍କର। ଏବଂ କେନ୍ଦ୍ର ସରକାରଙ୍କର ଜଣେ ମନ୍ତ୍ରୀ ଭାବରେ ଯେଉଁ ଦାୟିତ୍ୱ ତୁଲେଇବା କଥା, ଓଡ଼ିଶାର ମାଟିର ପୁଅ ଭାବରେ ଯେତିକି, ତାଠୁ ଅଧିକ ଭାବରେ ମଧ୍ୟ କେନ୍ଦ୍ର ସରକାରର ମନ୍ତ୍ରୀ ଭାବରେ ଯେଉଁ ଦାୟିତ୍ୱ ତୁଲେଇବା କଥା, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ବିଗତ ବର୍ଷମାନଙ୍କୁ ଯଦି ଆମେ ଦେଖିବା, ତାର ପୃଷ୍ଠଭୂମି ଦେଖିବା ମହାନଦୀ ସଂକ୍ରାନ୍ତରେ, ଆଜି ହୁଏତ ଏକ ପ୍ରଭାବୀ ଅବସ୍ଥା ତିଆରି ହୋଇପାରିଛି ସମଗ୍ର ରାଜ୍ୟରେ, ଯାହା ପ୍ରସାରିତ ହୋଇଛି ଓଡ଼ିଶାର 4 କୋଟି ଜନସାଧାରଣଙ୍କ ପାଖରେ। 15ଟି ଜିଲ୍ଲାରେ 1500 କିଲୋମିଟରରୁ ଅଧିକ ପଦଯାତ୍ରା ଯେତେବେଳେ ଚରମ ସୀମାରେ ପହଞ୍ଚିଛି, ଏହା ଏକ ପ୍ରଭାବୀ ଅବସ୍ଥା ତିଆରି କରିଛି। ସେତିକି ବେଳେ 2 ବର୍ଷ ତଳର ତାଙ୍କର ଓଡ଼ିଶା ପ୍ରତି ଅସହଯୋଗ ଏବଂ ଛତିଶଗଡ଼ର ସ୍ୱର ସହିତ ମିଶେଇକି ବିଭିନ୍ନ ସମୟରେ ଯେଉଁ କଥା ରଖି ଆସିଥିଲେ, ଆଜି ଯେଉଁ ସ୍ୱୀକାରୋକ୍ତି ହେଇଛି, ସେ ସ୍ୱୀକାରୋକ୍ତିରେ ଟିକେ ବାସ୍ତବତା କମ୍ ଲାଗୁଛି, ଛଳନା ଟିକେ ଅଧିକ ଲାଗୁଛି। କାରଣ ଯଦି କିଛି ବାସ୍ତବତାର ରୂପ ନେବା ପାଇଁ ସେ ଚାହାନ୍ତି, ମହାନଦୀ ସଂକ୍ରାନ୍ତରେ ଯଦି କିଛି ଦରଦ ଥାଏ, ତାହେଲେ ସେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଉପରେ ଜଣେ ମନ୍ତ୍ରୀ ଭାବରେ ପ୍ରଧାନମନ୍ତ୍ରୀଙ୍କ ଉପରେ ପ୍ରଭାବ ରଖି ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଏଭଳି ବେନିୟମ ଭାବରେ ଯେଉଁ କାର୍ଯ୍ୟ ଗୁଡ଼ିକ ହେଉଛି, ଯେଉଁ ଡ୍ୟାମ୍ ଗୁଡ଼ିକ ହେଉଛି, ତାକୁ ତୁରନ୍ତ ବନ୍ଦ କରିବାର ବ୍ୟବସ୍ଥା କରିପାରିଲେ ତାହେଲେ ଓଡ଼ିଶାବାସୀଙ୍କ ବିଶ୍ୱାସକୁ ଆସିପାରିବ ତାଙ୍କର ଏ ବକ୍ତବ୍ୟ। 2 ବର୍ଷ କାଳ ଲଗାତାର ଭାବରେ ଓଡ଼ିଶା ସରକାର, ଓଡ଼ିଶାବାସୀ, ଓଡ଼ିଶାର ବିଭିନ୍ନ ଗଣସଂଗଠନ ମାନେ ଯେଉଁ ଆନ୍ଦୋଳନ କରି ଆସିଛନ୍ତି, ସେ ଆନ୍ଦୋଳନକୁ ପୁଣି ସେଥିରେ ଭୋଟକା ଦେଖେଇବା, ତାକୁ ପୁଣି ଏକ ହାଲକା ଦିଗକୁ ନେଇଯିବା ପାଇଁ ଯଦି ଉଦ୍ୟମ ହେଉଥାଏ, ତାହେଲେ ଓଡ଼ିଶାବାସୀ ତାର ଜବାବ ରଖିବେ ଏବଂ ତୃତୀୟ ପର୍ଯ୍ୟାୟ ଆନ୍ଦୋଳନ ନିଶ୍ଚିତ ଭାବରେ ରହିବ। କାରଣ ଆମର ଏ ଯେଉଁ ବାସ୍ତବ ଦାବି, ବାସ୍ତବିକ ଭାବରେ ଆମେ ଯେଉଁ ଦାବି ସଂକ୍ରାନ୍ତରେ, ଆମର ଯେଉଁ ଆବଶ୍ୟକତା ସଂକ୍ରାନ୍ତରେ ମହାନଦୀର ଯେଉଁ ଲଢ଼େଇ ଜାରି ରହିଛି, ସେ ଲଢ଼େଇ ଜାରି ରହିବ ଏବଂ ବାସ୍ତବତାକୁ ଅଧିକ ଗୁରୁତ୍ୱ ଦେବେ କେନ୍ଦ୍ରମନ୍ତ୍ରୀ। ଏବଂ ସେ ଦିଗରେ ଏକକ ଯେଉଁ ଟ୍ରିବ୍ୟୁନାଲ ଗଠନର ଯେଉଁ ପ୍ରକ୍ରିୟା ଆରମ୍ଭ କଲେ, ଯେତିକିବେଳେ ଓଡ଼ିଶାରେ ମହାନଦୀ ସମସ୍ୟା ଚାଲିଛି ସେତିକିବେଳେ ଏକକ ଟ୍ରିବ୍ୟୁନାଲର ପ୍ରକ୍ରିୟା ଆରମ୍ଭ ହେଲା ଏବଂ ସେଇଥିରେ ନୀତିଗତ ଭାବରେ ଆମର ଦରଖାସ୍ତ ଠିକ୍ ସମୟରେ କେନ୍ଦ୍ର ସରକାରଙ୍କ ପାଖରେ ଥିଲାବେଳେ, ବର୍ଷାଧିକ ସମୟ ଅତିକ୍ରାନ୍ତ ହେଇଥିଲା ବେଳେ ଆମକୁ ଅଗତ୍ୟା ନ୍ୟାୟାଳୟକୁ ଯିବାକୁ ପଡ଼ିଲା। ଏବଂ ନ୍ୟାୟାଳୟ ହୁଏତ ଯଦି ଆଜି ଆମକୁ ନ୍ୟାୟ ନ ଦେଇଥାନ୍ତେ, ଓଡ଼ିଶାବାସୀ ଥାନ୍ତେ କେଉଁଠି, ମହାନଦୀ ଥାନ୍ତା କେଉଁଠି? ତ ଆଜି ନ୍ୟାୟାଳୟର ଆମ ସପକ୍ଷରେ, ଓଡ଼ିଶାବାସୀଙ୍କ ସପକ୍ଷରେ ନ୍ୟାୟ ଦେବା ଫଳରେ ଏବଂ ଏଭଳି ଏକ ଅବସ୍ଥା ସୃଷ୍ଟି ହେବା ସମୟରେ ଯେଉଁ ବକ୍ତବ୍ୟ ଶ୍ରୀଯୁକ୍ତ ପ୍ରଧାନ ରଖୁଛନ୍ତି, ସେଥିରେ ଟିକେ ବାସ୍ତବତା ଅଧିକ ରହିବା ଦରକାର। ସେଥିରେ ସନ୍ଦେହ ନିଶ୍ଚିତ ଭାବରେ ଆସୁଛି। ଆଶା କରିବୁ ସେ କେନ୍ଦ୍ର ସରକାରଙ୍କ ପାଖରେ ଜଣେ କେନ୍ଦ୍ର ମନ୍ତ୍ରୀ, ପରିବାର ମନ୍ତ୍ରୀ ଭାବରେ ପ୍ରଧାନମନ୍ତ୍ରୀଙ୍କ ଉପରେ ପ୍ରଭାବ ରଖି ସମସ୍ତ ଯେଉଁ କାର୍ଯ୍ୟ ତାକୁ କରିବାର ବ୍ୟବସ୍ଥା କରିବେ।